ବାତ୍ୟା ଦାନା ଚାଲିଯାଇଛି ଆଉ ଦୁଃଖ ଦେଇଯାଇଛି ଚାରିଘରିଆବାସୀଙ୍କୁ। ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ହବାଳିଖଟିଠାରେ, ହବାଳିଖଟି ଏଠୁ ପାଖାପାଖି 2 କିଲୋମିଟର, ଏହାର 2 କିଲୋମିଟର ପାଖାପାଖି ହେବ। ଏଇ ସ୍ଥାନରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା। ଲ୍ୟାଣ୍ଡଫଲ୍ ତାର ଯେଉଁ ପ୍ରଭାବ ପଡ଼ିଥିଲା, କେତେ କ'ଣ ପ୍ରଭାବ ପଡ଼ିଛି ଚାରିଘରିଆ ଗାଁରେ ଅନୁମେୟ କରି ହେଉଛି ବା ଦେଖି ହେଉଛି କେତେ ପ୍ରଭାବ ପଡ଼ିଛି। ଗାଁରେ ଏବେ ଆଣ୍ଠିଏ କାଦୁଅ, ବିଭିନ୍ନ ଜାଗାରେ ଗଛ ପଡ଼ି ରହିଛି, ବିଭିନ୍ନ ଜାଗାରେ ଘର ଉପରେ ଗଛ ପଡ଼ିକି ରହିବାର ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ଏହାକୁ ଆଶ୍ଚର୍ଯ୍ୟ କରିଦେଉଛି, କାରଣ ଏବେ ବି ଘର ଉପରେ ଗଛ ପଡ଼ିକି ରହିଛି, ଗାଁ ଦାଣ୍ଡରେ ପାଣି, ଗାଁ ଦାଣ୍ଡରେ ବି ଗଛ ପଡ଼ିକି ରହିଛି। ଆଉ ସବୁଠୁ ବଡ଼ କଥା ହେଲା ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚୁନି। ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି, କୋଉଠି ନା କୋଉଠି ଚିନ୍ତା କରିବାକୁ ପଡ଼ିବ। କାରଣ ସେତେବେଳେ ଏଇ ଯେଉଁ ଲୋକମାନେ ଯେଉଁ ନାନା ଅସୁବିଧା ଏଇନା ଅଛନ୍ତି, ଘର ଭାଙ୍ଗି ଯାଇଛି, ଗାଁ ଦାଣ୍ଡରେ ପାଣି, ଲୁଣି ପାଣି ମାଡ଼ି ଯାଇଛି, ଯେତେବେଳେ ତାଙ୍କ ପାନୀୟ ଜଳର ସମସ୍ୟା ହେଉଛି। ଆଜ୍ଞା, ଯେତେବେଳେ ବାତ୍ୟା ତ ଚାଲି ଯାଇଛି, ବାତ୍ୟା ତ ଆପଣଙ୍କୁ କ'ଣ କେତେ କ'ଣ ଖୁସି ଦେଇଛି ନା ଦୁଃଖ ଦେଇଛି?
ଆମକୁ ବହୁତ ଦୁଃଖ ଦେଇଯାଇଛି, ଖୁସି ଦେବ କେମିତି କ'ଣ? ବହୁତ ଦୁଃଖ ଦେଇଛି। ଲ୍ୟାଣ୍ଡଫଲ୍ ତ ଆମ ଘର ପାଖରେ ଏଇଠି ହେଲା, ହବାଳି ଖଟି ଆମ ଘର ପାଖରେ ଏଇଠି 1 କିଲୋମିଟର କି ହାଫ୍ କିଲୋମିଟର ହେବ, ଏଠି ଲ୍ୟାଣ୍ଡଫଲ୍ ହେଲା। ଯେଉଁ ବାତ୍ୟା ବେଳେ ସେ ଯେଉଁ ପ୍ରଳାପ ଦେଖାଇଲା, ଆମର ଗଛ ବୁଛ ଭାଙ୍ଗି, ଘର ଭାଙ୍ଗି, ତାପରେ ଏଠି ଆମେ ଯେଉଁ ଲୋକମାନେ ଥିଲୁ, ଆମେ ବାତ୍ୟା ବେଳେ ବହୁତ ଲୋକ ଥିଲୁ, ଛୁଆମାନେ ସବୁ ଉଚା ଉଚା ଜାଗାକୁ ଆମେ ନେଇ ଛାଡ଼ି ଦେଇ ଆସିଥିଲୁ। କିନ୍ତୁ ଆମ ଏଠି କେହି ସରକାରୀ ସଂସ୍ଥା, କେହି ସରକାରୀ ବାଲା କେହି ଆସିନାହାନ୍ତି କି ଆମ ସୁରକ୍ଷା ଦେଇନାହାନ୍ତି ବାତ୍ୟା ବେଳେ। କିନ୍ତୁ ଆମେ ସମସ୍ତେ ଘରେ ଥିଲୁ, ରହିକି ଆମେ ସେ ବାତ୍ୟାକୁ ମୁକାବିଲା କରିଛୁ। କାହାର ବି ଘର ଭାଙ୍ଗି ପଡ଼ିଛି, କାହାର ଗଛ ପଡ଼ିଛି ଘର ଉପରେ, ଏମିତି ସବୁ ହେଇକି ବହୁତ ଦୁଃଖରେ ରହିଛୁ। ଟ୍ୟୁବୱେଲରେ ଲୁଣା ପାଣି, ଟ୍ୟୁବୱେଲରେ ବି ଟ୍ୟୁବୱେଲ ବି ବାଗେଇବା ପାଇଁ କେହି ଆସୁନାହାନ୍ତି। ଆମେ ଏ ଲୁଣା ପାଣି, ପୋଖରୀ ପାଣି ଆଡ଼ୁ ସାଡ଼ୁ ଏମିତି କରି ଚଳୁଛୁ ଆଉ ବହୁତ ଦୁଃଖରେ ଅଛୁ ଏଠି।
ଦେଖନ୍ତୁ, ଯେତେବେଳେ ବାତ୍ୟା ଛାଡ଼ି ଯାଇଛି, ବାତ୍ୟା ତା ଯେଉଁ ଚିହ୍ନ ଛାଡ଼ି ଯାଇଛି, ଏଇ ଚିହ୍ନ ଲୋକମାନଙ୍କୁ କେତେ କଷ୍ଟ ଦେଉଛି, କେତେ ଦୁଃଖ ଦେଉଛି, ବାସ୍ତବରେ ଯିଏ ଘଟଣାସ୍ଥଳକୁ ଆସିବ ବା ଏଇ ଯେ ଗାଁକୁ ଆସିବ ଅନୁଭବ କରିପାରିବ। କାରଣ ଏବେ ବି ଆଣ୍ଠି କାଦୁଅ ରହିଛି, ପାଣି କିନ୍ତୁ କମିଯାଇଛି, କିନ୍ତୁ କାଦୁଅ ରହିଛି। ମଉସା, ଆପଣ କ'ଣ କେମିତି ଅଛନ୍ତି ଆଉ କ'ଣ କେମିତି ଖାଇବା ପିଇବାର ଅଛି, ପାଣି ପିଉଛନ୍ତି?
ପାଣି ଫାଣି ତ ଏସବୁ ମାନେ ବାତ୍ୟା ପରେ ଆଉ ତ ପାଣି ଫାଣି କୌଣସି ସୁବିଧା ନାହିଁ, ସୁବିଧା ନାହିଁ। ଆମ ଗାଁରେ ଦୁଇଟା ଟ୍ୟୁବୱେଲ୍ ଅଛି, ସେ ଦୁଇଟା ଟ୍ୟୁବୱେଲ୍ ଯାଇକି ସବୁ ଲୁଣା ପାଣି ବାହାରୁଥାଏ। ଆଉ ଏବେ ବି ସେ ବାତ୍ୟା ପରେ ସେ ଆଉ ମୋଟେ ପାଣି ବାହାରୁନି। କିମ୍ବା ମୁଁ ସକାଳୁ ବହୁତ ଅସୁବିଧା ହେଇକି 2 ଦିନ ଆଜି ପାଣି ଘରେ ନାହିଁ, 2 ଦିନ ପାଣି ନାହିଁ। କାଲି ବଗ
ବାତ୍ୟା ସମୟର ଯୋଉ କ'ଣ କେମିତି ମୁହୂର୍ତ୍ତ ଥିଲା କହିଲେ?
ବାତ୍ୟା ମୁହୂର୍ତ୍ତରେ କ'ଣ, ବାତ୍ୟା ଯେତେବେଳେ ରାତି 2ଟାରେ ବେଶୀ ଜୋରେ ଆକ୍ରମଣ କଲା ଗାଁ ଉପରେ, ସେତେବେଳେ ବହୁତ ଗୋଟା ଶବ୍ଦ ଯେମିତି ହେଲା, ସେ ଶବ୍ଦରେ ମଣିଷଙ୍କର ସବୁ ଏକଦମ ପାଗଳା କରିଦେଲା। ସେ ଶବ୍ଦ ଶୁଣିଲେ ଆଉ ତମେ ଆପଣ।
ଏବେ ବାତ୍ୟା ପରର ଦୁଃଖ କଷ୍ଟ ନା ଏବେକା ଦୁଃଖ କଷ୍ଟ? ବାତ୍ୟା ସମୟର ଦୁଃଖ ନା ଏବେକା ଦୁଃଖ?
ବାତ୍ୟା ସମୟରେ ବି ଦୁଃଖ, ବର୍ତ୍ତମାନ ବି ଦୁଃଖ ଆମର ଚାଲୁଛି। ଏବେ ଆମେ ଠିକ ଆମେ ତ ଖାଇବା ପିଇବା ଠିକ ମତନ ଆମର ହେଇନି, ଆଉ ଖାଇବା ପିଇବା ବି ଏ ପର୍ଯ୍ୟନ୍ତ ଚୁଲି ଆମର ଘରେ ଜଳି ନାହିଁ।
ଦେଖନ୍ତୁ, ବାତ୍ୟା ଯିବାର ପାଖାପାଖି 3ରୁ 4 ଦିନ ହେଇଗଲାଣି, କିନ୍ତୁ ଏବେ ବି ଲୋକଙ୍କ ଘରେ ଚୁଲି ଜଳି ପାରୁନି। ଏବେ କୌଣସି ସ୍ୱେଚ୍ଛାସେବୀ ସଂଗଠନ ସରକାରୀ ସାହାଯ୍ୟକୁ ଏବେ ବି ଲୋକମାନେ ଅପେକ୍ଷା କରିଛନ୍ତି। ଏ ଚାରିଘରିଆ ଗାଁର ଦୃଶ୍ୟ ହିଁ ବୟାନ କରୁଛି ବାତ୍ୟାର କୋପ କେତେ ଥିଲା ଆଉ କେତେ ଭୟଙ୍କର ଥିଲା ଏ ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ଜଣାପଡ଼ୁଛି। ଏ ଚାରିଘରିଆ ଗାଁରୁ ପ୍ରଶାସନ ଏ ଗାଁକୁ ଆସିବା ଦରକାର। ଏ ଲୋକମାନଙ୍କର ଯେଉଁ ଦୁଃଖ ଦୁର୍ବିଷହ ଅଛି, ଯେଉଁ ଅସୁବିଧା ଅଛି, ତାକୁ ତୁରନ୍ତ ସମାଧାନ କରିବା ଦରକାର। ନହେଲେ ଏ ଯେଉଁ ଚାରିଘରିଆ ବାସୀ ରହିଛନ୍ତି, ଚାରିଘରିଆ ବାସୀ ଯେଉଁ ନାନା ଅସୁବିଧାରେ ଅଛନ୍ତି। ଆମେ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଯେତେବେଳେ ଲୋକ ବାତ୍ୟା ଆଶ୍ରୟସ୍ଥଳରୁ ଘରକୁ ଫେରୁଛନ୍ତି। ବାତ୍ୟା ଆଶ୍ରୟସ୍ଥଳରୁ ସୁରକ୍ଷିତ ଥିଲେ, କିନ୍ତୁ ଯେତେବେଳେ ଘରକୁ ଫେରୁଛନ୍ତି, ଘରର ଦୁଃଖ ବଢ଼ିଯାଇଛି, ବିଭିନ୍ନ ଜାଗାରେ କାନ୍ଥ ଭାଙ୍ଗି ଯାଇଛି, ବିଭିନ୍ନ ଘର ଲୋକ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଭାଇ, ଆପଣ ଆସି ଏବେ ଘର ସଜାଡ଼ୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳରୁ ଆସିଲେ ଏବେ ଘର ସଜାଡ଼ୁଛନ୍ତି, କ'ଣ କେମିତି ଘର ଅଛି?
ଘର ତ ସାର୍ ଭାଙ୍ଗି ଯାଇଛି, ଆପଣମାନେ ଦେଖୁଛନ୍ତି, ଘର କାନ୍ଥ ବାଡ଼ ସବୁ ଭାଙ୍ଗି ଯାଇଛି, ଆଜବେଷ୍ଟ ବି ଗଛ ପଡ଼ି ଭାଙ୍ଗି ଯାଇଛି। କିନ୍ତୁ ସାର୍ ଯେ ଆମର ବାତ୍ୟା ଆରମ୍ଭ ହେବା ପୂର୍ବରୁ ଆମ ପଞ୍ଚାୟତ ସରପଞ୍ଚ ଆସି ଥରେ ଡାକିକି ଯାଇଥିଲେ, ଚାଲ ପଳେଇ ଉଞ୍ଚା ଜାଗାକୁ, ରେଡ଼କ୍ରସକୁ। ତେଣୁକରି ଆମେ ଦିନ ଥାଉ ଥାଉ ପିଲା ଛୁଆକୁ ସେଠି ରଖିଦେଇ ଆସିଥିଲୁ। ଆମେ ବୁଢ଼ା ବୁଢ଼ୀ ସେଠି 2 ଜଣ ଥିଲୁ। ଯେତେବେଳେ ସନ୍ଧ୍ୟାବେଳକୁ ଅତି ଜୋରେ ମେଘ ପବନ ହେଲା, ଆମେ ବି ପଳେଇଗଲୁ। ପଳେଇ ଯିବା ପରେ ଯାହାଦ୍ୱାରା କି ତା ପରଦିନ ସକାଳେ ଆସି ଦେଖିଲା ବେଳକୁ କିନ୍ତୁ ଯାହା ସେ 20-30ଟା ଲେଖା ଛେଳି ମେଣ୍ଢା ଏମିତି ସବୁ ମରିଛନ୍ତି। ଗୋଟେ ଗାଈ ବି ମରି ପଡ଼ିଥିଲା, ତାକୁ ନେଇ ଫୋପାଡ଼ିଲୁ। ଫୋପାଡ଼ିବା ପରେ କିନ୍ତୁ ଏଯାଏ କୌଣସି ଅଫିସର କିମ୍ବା କୌଣସି ସରକାରୀ ସହାୟତା ଆମ କତିରେ ଆସି ପହଞ୍ଚି ପାରିନାହାନ୍ତି। କିନ୍ତୁ ଯାହା ହଉ, ମିଡ଼ିଆ ଭାଇମାନେ ଆଜି ଆସିଛନ୍ତି, ଆମକୁ ଟିକେ ଦେଖି ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଗଣମାଧ୍ୟମ ଯୋଉଠି ପହଞ୍ଚି ପାରୁଛି, ସରକାରୀ ବାବୁମାନଙ୍କର ଏଠି ଗସ୍ତ ହେଉନି ବୋଲି ଯାହା ଅଭିଯୋଗ ହେଉଛି। ଆମେ MBC ମାଧ୍ୟମରେ ସରକାରୀ ବାବୁମାନଙ୍କୁ ଅନୁରୋଧ କରିବୁ, ଆପଣ ଏଇ ଘଟଣାସ୍ଥଳକୁ ଆସନ୍ତୁ ଏବଂ ଚାରିଘରିଆ ବାସୀଙ୍କ ଯେଉଁ ଦୁଃଖ ଦଶା ରହିଛି, ରାସ୍ତାରେ ଏବେ ଆଣ୍ଠୁଏ ଲେଖା କାଦୁଅ, ଗାଁ ଦାଣ୍ଡରେ କାଦୁଅ, ଗଛ ପଡ଼ିରହିଛି, ଆଉ ଲୋକମାନେ କ'ଣ କେମିତି ସରକାରୀ ସୁବିଧା ସୁଯୋଗ ରହିଛି ତାକୁ ପାଇବା ପାଇଁ ବ୍ୟବସ୍ଥା କରନ୍ତୁ। ନହେଲେ ଲୋକମାନେ ଯେଉଁ ଦୁର୍ବିଶ୍ୱାସ ଅଛନ୍ତି ବା ଆଗକୁ ଯଦି ଏଭଳିଆ କାଦୁଅ ରହେ ବିଭିନ୍ନ ରୋଗ ହେବାର ଆଶଙ୍କା ରହିଛି, ତା ପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ ରହିଛି। ରାଜନଗରରୁ କୃତିବାସ ପ୍ରଧାନ, MBC news.